କମ୍ପୁଛି ନୂଆପଡ଼ା ମଇଦାନ। ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ। ଆଜି ନୋମିନେସନ ଭରିବେ ଘାସିରାମ ମାଝୀ। ସେପଟେ ଖରିଆର ରୋଡରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ବିଶାଳ ରାଲି। ପୁଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା ଦଲାଲ ମୁନା ମହାନ୍ତିଙ୍କ ଘରେ କ୍ରାଇମବ୍ରାଞ୍ଚର ଚଢ଼ାଉ। ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ଘରେ ଚାଲିଛି ରେଡ୍। ଓଡ଼ିଶାର ସିଣ୍ଡିକେଟ୍ରେ ପ୍ରମୁଖ କର୍ପୋରେଟଦାର ମୁନା ମହାନ୍ତିଙ୍କ ସମେତ 4 ଜଣ ଗିରଫ ହୋଇଥିଲେ। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 3 ମୃତ। କୋରକୁଣ୍ଡା ମାଲକାନଗିରି ଜିଲ୍ଲା ରାସ୍ତାର MV 11ରେ ଦୁର୍ଘଟଣା। ଦୁର୍ଘଟଣାରେ ଦମ୍ପତିଙ୍କ ସମେତ 3 ଜଣଙ୍କ ମୃତ୍ୟୁ। ଦମ୍ପତି ମାଲକାନଗିରିରୁ କୋରକୁଣ୍ଡା ଆସୁଥିଲେ। ସେପଟେ ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ 7ରୁ ଅଧିକ ଗୁରୁତର ଆହତ, 15ରୁ ଅଧିକ ସାମାନ୍ୟ ଆହତ। ନାବାଳିକା ଦୁଷ୍କର୍ମ ମାମଲାରେ ସେକ୍ସ ରାକେଟ୍ ଲିଙ୍କ। ଲକ୍ଷ୍ମୀସାଗର ଥାନା ଫେଜ୍ 2ରେ କ୍ୟାପିଟାଲ ଥାନା ପୋଲିସର ଚଢ଼ାଉ। ଏକ ଭଡ଼ା ଘର ଭିତରୁ 10ରୁ ଉର୍ଦ୍ଧ୍ୱ ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। ଝାଡ଼ଖଣ୍ଡରୁ ଆଣି ସେକ୍ସ ରାକେଟ୍ରେ ସାମିଲ କରାଯାଇଥିବା ସୂଚନା। ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତା 21ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଅବପାତରେ ପରିଣତ ଆଶଙ୍କା।